ବରଗଡ଼ ଡିଷ୍ଟ୍ରିକ୍ଟରେ 120 ଉପରେ ରାଇସ୍ ମିଲ୍ ଅଛି ସାର୍, ଅଛି ନା ନାହିଁ? ଗୋଟେ ଗୋଟେ ରାଇସ୍ ମିଲ୍ର କାପାସିଟି 2000 ପ୍ୟାକେଟ ନୁ ନେଇକିରି 7000 ପ୍ୟାକେଟ ତକ ଅଛି ନା ନାହିଁ? କାପାସିଟି, ମିଲିଂ କାପାସିଟି ଗୋଟିଏ ଦିନରେ। ଯଦି ଆମେ ଏବେ ମିଲ୍ ବାଲା ମାନେ ଶୁଖା ଧାନ ମିଲିଂ କରୁଛନ୍ତି, ଯଦି ସରକାରଙ୍କ ଆଭିମୁଖ୍ୟ ଅଛି ସାର୍, ଓଦା ଧାନ ନେଇକି ମିଲିଂ କରନ୍ତୁ, ଗୋଟିଏ ଦିନରେ 2.5 ଲକ୍ଷ ପ୍ୟାକେଟ ମିଲିଂ ହବ। ଆଚ୍ଛା, ଏବେ ମିଲ୍ ବାଲା ଶୁଖା ଧାନକୁ ଓଦା କରିକି ମିଲିଂ କରୁଛି ନା?
ଆପଣଙ୍କର ସଜେସନ ରହୁଛି ଯେ ଏବେ ଅଧିକା ଧାନ ଲିଫ୍ଟିଂ କରାଯାଉ।
ଗୋଟେ ମିନିଟ୍ ସାର୍, ମୋ କଥା ଶୁଣନ୍ତୁ। ନାଇଁ, ଯୋଉ ଶୁଣନ୍ତୁ, ଯୋଉଟା ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଯୋଉଟା ହାର୍ଭେଷ୍ଟିଂ ହୋଇସାରିଛି ଏବଂ କ୍ଷତି ହେଇନାହିଁ, ସେ ଧାନକୁ ଚାଉଳ କରିହବ ହବ ନା? ତ ମିଲ୍ ବାଲାଙ୍କୁ ଏବେ ସାର୍ଙ୍କୁ କୁହନ୍ତୁ, ଅର୍ଡର ଦିଅନ୍ତୁ ଯେ ଯୋଉ ଧାନ କ୍ଷତି ହେଇନାହିଁ ଏବଂ ଓଦା ଅଛି, ଚାଷୀ ଶୁଖେଇ ପାରୁନି, ସେଇ ଧାନକୁ, ଓଦା ଧାନକୁ ଶୀଘ୍ର ନେଇକି ମିଲିଂ କରୁ ଏବଂ ଶୁଖା ଧାନକୁ ଗୋଦାମ କରିବ। କହିପାରିବ ନା?
ଆପଣଙ୍କର ସଜେସନ ଆମେ ନିଶ୍ଚିତ ରୂପେ ରିସିଭ୍ କରୁଛୁ।
ଏତେ ଛୋଟ ସଲ୍ୟୁସନ ଚାଷୀକୁ ଦେବାକୁ ପଡୁଛି ସାର୍। ଆପଣମାନେ ପାଠ ସାଠ ପଢିଛନ୍ତି। ଶୁଣନ୍ତୁ ସାର୍, ଗୋଟିଏ ମିନିଟ୍। ଆମେ ଆଲୁ 10 କେଜି କିଣିକି ଆଣିଲେ ବି ଯୋଉଟା ଖରାପ ଥାଏ, ସେ ଖରାପ ଆଲୁକୁ କାଟି କାଟି ଆଳୁ ଖାଇଦଉ, ତାପରେ ଭଲ ଆଲୁକୁ ରଖୁ। ତ ଆମର ଚାଷୀମାନେ ଯୋଉ ଧାନ ଚାଷ ଏତେ କଷ୍ଟରେ ଉପାର୍ଜନ କରୁଛୁ, ଯୋଉଟା ନଷ୍ଟ ହେଇଗଲା ତ କ୍ଷତିପୂରଣ ମିଳୁ, ଯୋଉଟା ନଷ୍ଟ ହୋଇନାହିଁ ଇମିଡିଏଟଲି 20 ମସ୍ତରେ ବି ମିଲିଂ କରାଯାଉ। କଣ କହୁଛ ଭାଇମାନେ? ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଏତେ ରାଇସ୍ ମିଲ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ସାର୍।
ସଜେସନ ଆମେ ଗ୍ରହଣ କରୁଛୁ।
ସାହୁ, ମୁଇଁ ମନାପଡ଼ାନୁ ଆସିଛୁ। ଆମର ଧାନ ମାନେ ଯେନ୍ ଭିଜିକିରି ଗଜା ହେଇଯାଉଛି ଆଉ ମାର୍କେଟ ୟାର୍ଡ଼ରେ ବି ଯେନ୍ ଧାନ ମାନେ ପଡ଼ିକିରି ନଷ୍ଟ ହେଇଯାଉଛି, ସେଟା କେମିତି ଉଠାବେ ଆଉ ଚାଷୀ ସେଥିରେ ପ୍ରାପ୍ତ ପାଇବା, ସେଥିର୍ଲାଗି ଆମେ ଆଇଛୁ। ଇନୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିଛନ୍, ତାଙ୍କର ସାଙ୍ଗେ ଭେଟ ହେବାର୍ ଲାଗି ଆଇଛୁ। କିନ୍ତୁ ଅଧା ଘଣ୍ଟା ଘଣ୍ଟେ ଅଟକିଲା ସତ୍ତ୍ୱେ ବି ଆମର ସାଙ୍ଗେ ଭେଟ ନାଇଁ ହେବାର୍। ତାହେଲେ ତାଙ୍କର କାଣା ମିଟିଂ ଚାଲିଛେ କି ଜାନି।
ବର୍ତ୍ତମାନ ଧାନର ଅବସ୍ଥା କେନ୍ତା ଅଛି? ଚାଷୀର ଅବସ୍ଥା କେନ୍ତା ଅଛି?
ବର୍ତ୍ତମାନ ଧାନର ଅବସ୍ଥା ହାରାହାରି 50% ଉପରେ ଧାନ କ୍ଷେତରେ ଅଛେ, ଯେନ୍ଟାକି ନଷ୍ଟ ହେଇ ସାରିଲାନ। ଆଉ ଯେନ୍ଟା ମାର୍କେଟ ୟାର୍ଡ଼କେ ଆସିଛେ, ସେ ଧାନକେ ମିଲର୍ସ ନାଇଁ ଉଠାଇ ଆସବାର ବର୍ଷା ଲାଗି, ଆର୍ ସେ ସବୁ ଧାନ ମାନେ ମାର୍କେଟ ୟାର୍ଡ଼ରେ ହିଁ ଖରାପ ହଉଛେ, ଗଜା ହେଇଯାଉଛି। ଏବେ ଆପଣ ଶୁଣୁଥିଲେ, ଗୋଟେ ଅଫିସର ସାଙ୍ଗେ ମୁଇଁ କଥା ଲାଗୁଥିଲି ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ଏତ୍କି ସୁବିଧା ଥାଇକିରି, ଏତ୍କି ଇନଫ୍ରାଷ୍ଟ୍ରକ୍ଚର ଥାଇକିରି ଆମର ଧାନ ଖରାପ କାଁ କରି ହେବା ସାର୍? ବରଗଡ଼ ଡିଷ୍ଟ୍ରିକ୍ଟରେ ଯଦି 120ଟା ରାଇସ୍ ମିଲ୍ ଅଛେ, ଗୋଟେ ଗୋଟେ ରାଇସ୍ ମିଲ୍ର କାପାସିଟି 1500 ପ୍ୟାକେଟ୍ ନୁ ନେଇକିରି 7000 ପ୍ୟାକେଟ୍ ତକ୍ ତାଙ୍କର ମିଲିଂ କରବାର କାପାସିଟି ଅଛି। କିନ୍ତୁ ପ୍ରଶାସନ କାଁ କରୁଛେ ଯେ ଏବେ ସେମାନେ ଶୁଖା ଧାନକେ ମିଲିଂ କରୁଛନ୍? ସେ ଶୁଖା ଧାନ ନେଲେ ବି ତ ଉଦା କରିକିରି ଚାଉଳ ବନଉଛନ୍ ନା। ତ ଏବେ ଚାଷୀର ଉଦା ଧାନ ନେଇକିରି ମିଲିଂ କରୁନ୍ ଆର୍ ଶୁଖା ଧାନକେ ଷ୍ଟକ୍ ରଖିଥାଉନ୍ ଯେ ଚାଷୀ ଦୁଇ ପଇସା ପାଇବାର, ଜାତୀୟ ସମ୍ପତ୍ତିର ନୁକସାନ ନା ହୁଏ, ଧାନ ନୁକସାନ ନା ହୁଏ। ଏଇଟା ମୋର ସଜେସନ୍ ସରକାର। ଧନ୍ୟବାଦ ଆଜ୍ଞା।
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ନିହାର ମହାନନ୍ଦ ଅତାବିରା ବିଧାୟକ ଏବଂ ସାଂସଦ ହିସାବରେ ଆମ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ଥିଲା, ସେ ବିଷୟରେ ଆଲୋଚନା ମଧ୍ୟ ହେଲା। ସେମାନେ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ, ଅତାବିରାରେ ଯେଉଁ ଭୟଙ୍କର ବର୍ଷା ହେଇଛି, ପ୍ରାକୃତିକ ବିପର୍ଯ୍ୟୟ କଥା ଉଲ୍ଲେଖ କରୁଛନ୍ତି ଏବଂ ଯେଉଁ ଧାନ ଭିଜି ଯାଇଛି ମଣ୍ଡିରେ, ତୁରନ୍ତ ତାକୁ ଉଠାଇବା ପାଇଁ। ଏବଂ ଆମେ ମଧ୍ୟ ଆଲୋଚନା କରିଛୁ, ପ୍ରାକୃତିକ ବିପର୍ଯ୍ୟୟ ଯଦି ସେ ଧାରାରେ ଥିବ, କେବଳ ଅତାବିରା ବ୍ଲକ ନୁହେଁ, ଅନେକ ଜାଗାରେ ପ୍ରକୃତରେ ଧାନ ବିଶେଷ ମାତ୍ରାରେ ଚାଷୀଙ୍କର କ୍ଷତି ହୋଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ଗମ୍ଭୀର ଅଛନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟ ଡାଇରେକ୍ସନ୍ ଦେଇସାରିଛି, ଆର୍ଆଇ ମାନେ ଇନକ୍ୱାରି କରୁଛନ୍ତି ଏବଂ ଯେଉଁମାନଙ୍କର କ୍ଷତି ହେଇଛି, ତଦନ୍ତ ହେଲା ପରେ ଇନପୁଟ୍ ସବସିଡ଼ି ସମସ୍ତଙ୍କୁ ଦିଆଯିବା। ଅଦିନିଆ ବର୍ଷାର କ୍ଷତିପୂରଣ ପ୍ରଥମ ଥର ଲାଗି ଆମ ସରକାର ଦେବାକୁ ଯାଉଛି।
ତ ମନ୍ତ୍ରୀ କାହିଁକି ଭେଟିଲେନି ଆଜ୍ଞା? ମନ୍ତ୍ରୀ ଭେଟିବେ ବୋଲି ଚାଷୀମାନଙ୍କୁ କହୁଥିଲେ।
ଦେଖନ୍ତୁ, ମନ୍ତ୍ରୀ ଦୁଇ ଜଣ ପ୍ରତିନିଧିକୁ ଏବଂ ଜିଲ୍ଲାପାଳଙ୍କୁ ପଠାଇଲେ ଏବଂ ସେ ଅବଗତ ଅଛନ୍ତି। ମନ୍ତ୍ରୀ ମଧ୍ୟ ସିରିୟସ୍ ଅଛନ୍ତି, ସରକାର ସିରିୟସ୍ ଅଛି ଏବଂ ତାଙ୍କର ତଥ୍ୟ ଆମେ ମନ୍ତ୍ରୀଙ୍କ ପାଖକୁ, ଯେଉଁ କଥା ଚାଷୀମାନେ ଉଲ୍ଲେଖ କରିଛନ୍ତି, ତାଙ୍କର କଥା ମନ୍ତ୍ରୀଙ୍କ ପାଖକୁ ଆମେ ପହଞ୍ଚାଇ ଦେବୁ।
ଆଜ୍ଞା, ଜିଲ୍ଲାପାଳ କାହିଁକି ମୁହଁ ଖୋଲୁନାହାନ୍ତି କି ବାଇଟ୍ ଦେଉନାହାନ୍ତି?
ନାଇଁ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ ମଧ୍ୟ ସମସ୍ତ ଚାଷୀଙ୍କର କଥା ଶୁଣିଲେ, ଆଲୋଚନା କଲେ ଏବଂ ବାଇଟ୍ କାହିଁକି ଦେଲେ ସେଟା ଭିନ୍ନ ପ୍ରସଙ୍ଗ, କିନ୍ତୁ ଚାଷୀଙ୍କ ସହ ବସିକି ଆଲୋଚନା ଚର୍ଚ୍ଚାରେ ସାମିଲ ହୋଇଥିଲେ।
ସରକାରକୁ ବର୍ଷେ ପୂରିବ, ଆଚିଭମେଣ୍ଟ ଜିଲ୍ଲାର ଲୋକସଭାର କିଭଳି ଦେଖୁଛନ୍ତି? କାରଣ ଆପଣ ଗ୍ରାଉଣ୍ଡ ଜିରୋରେ ସବୁବେଳେ ଯାଉଛନ୍ତି।
ଦେଖନ୍ତୁ, ମୋହନ ଚରଣ ମାଝୀଙ୍କର ସରକାର ଗୋଟେ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବାକୁ ଯାଉଛି। ଗୋଟେ ବର୍ଷ କମ୍ପ୍ଲିଟ୍ ହେବ ଜୁନ୍ 12 ତାରିଖ ଦିନ ଏବଂ ଗୋଟେ ବର୍ଷ ଭିତରେ ଏ ସରକାର ଯେଉଁ ଯେଉଁ କାମ କଲା, ବିଶେଷ ଭାବେ ନିର୍ବାଚନ ସମୟରେ ଯେଉଁ ଯେଉଁ କଥା କହିଥିଲା ଚାଷୀଙ୍କର ପାଇଁ, ଧାନ 3100 ଟଙ୍କା କଥା କହନ୍ତୁ, ସୁଭଦ୍ରା ଯୋଜନାର କଥା କହନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ, ସେ ସବୁ ଦେଇଥିବା କଥାକୁ, ପ୍ରତିଶ୍ରୁତିକୁ ପାଳନ କଲା ଏବଂ ବଡ଼ ବଡ଼ ପ୍ରୋଜେକ୍ଟ ମାତ୍ର ଗୋଟେ ବର୍ଷ ଭିତରେ ଆପଣ ଯଦି ଦେଖିବେ, ବରଗଡ଼ରୁ ନୂଆପଡ଼ା ଗୋଟେ ନୂଆ ରେଲୱେ ଲାଇନ୍, ଯେଉଁଥିପାଇଁ 2618 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ, ଧନୁଯାତ୍ରା ଯେଉଁ ଢଙ୍ଗରେ ଏଥର ହେଲା।
ରାଜ୍ୟ ସରକାର ଯେଉଁ ହିସାବରେ ଆର୍ଥିକ ସହାୟତା ଦେଲେ ଏବଂ ଗୁରୁତ୍ୱ ଦେଲେ, ନରସିଂହନାଥ ବୈଶାଖ ମେଳା ଯାତ୍ରା ଟଙ୍କାଟିଏ ଅନୁଦାନ ରାଜ୍ୟ ସରକାର କେବେ ଦେଇନଥିଲେ, ଏଥର ସେଠି ଅନୁଦାନ ଦେଲେ। ଏବଂ କଲଚରାଲ ଦୃଷ୍ଟିରୁ ଯେଉଁ ଯେଉଁ ସାଂସ୍କୃତିକ ପରବକୁ ବରଗଡ଼ ଜିଲ୍ଲାର ଧନୁଯାତ୍ରା ହେଉ, ବୈଶାଖ ମେଳା ହେଉ, ଶୀତଳ ଷଷ୍ଠୀ ହେଉ, ରାଜ୍ୟ ସରକାର ଯେତେ ଗୁରୁତ୍ୱ ଦେଉଛନ୍ତି କଲଚରାଲ ଡେଭଲପମେଣ୍ଟ ପାଇଁ, ବିଗତ ଦିନରେ ଏ ସରକାର ଆରମ୍ଭ କରିଛି। ଏବଂ ତା ସହ ଆପଣଙ୍କର ଅନେକ ଇରିଗେସନ୍ ପ୍ରୋଜେକ୍ଟ, ପ୍ରତି କଲେଜକୁ 50 ଲକ୍ଷରୁ ଅଧିକ ଟଙ୍କା, ଆଦିବାସୀ ହଷ୍ଟେଲ ନିର୍ମାଣ ପାଇଁ ରାଜ୍ୟ ସରକାର ସବୁ ହଷ୍ଟେଲକୁ ପଇସା ଦେଇଛନ୍ତି। ଏବଂ ସେଇଥିପାଇଁ ଆପଣ ଯଦି ଦେଖିବେ, ପାଖାପାଖି ଗୋଟେ ବର୍ଷ ଭିତରେ 20,000 କୋଟି ଟଙ୍କାରୁ ଅଧିକା ଟଙ୍କାର ଅନୁଦାନ ଓଡ଼ିଶା ସରକାର ବରଗଡ଼ ଜିଲ୍ଲାକୁ କେବଳ ଦେଇସାରିଛନ୍ତି। 20,000 କୋଟି ଟଙ୍କାର ଯଦି ଆପଣ ହିସାବ କରିବେ, 20,000 କୋଟି ଟଙ୍କା ପାଖାପାଖି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟର ପଇସା ଯଦି ମିଶାଇ ଦେବେ, ଏତେ ପର୍ଯ୍ୟାପ୍ତ ଅର୍ଥ ରାଜ୍ୟ ସରକାର ଗୋଟିଏ ଜିଲ୍ଲାକୁ ଦେଇଛନ୍ତି। ବିଭିନ୍ନ ରୋଡ଼, ବିଲ୍ଡିଂସ୍, ଆଦିବାସୀ ହଷ୍ଟେଲ, ହସ୍ପିଟାଲ ବିଲ୍ଡିଂ, ଏସବୁଥିରେ କାମ କ୍ଷିପ୍ର ଗତିରେ ଆରମ୍ଭ ହୋଇଛି।
ସାମଗ୍ରିକ ବିକାଶ ପାଇଁ ବଦ୍ଧପରିକର ସରକାର।
ନିଶ୍ଚିତ ରୂପେ ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ବରଗଡ଼ ଜିଲ୍ଲା ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସଂକଳ୍ପବଦ୍ଧ ଏବଂ ଆଗକୁ ଆଉ ଟିକେ ଅଧିକ ବିକାଶ ହେବ।
ଚାଷୀ ପାଇଁ ଆଜି ସରକାର ଆସିଛି ଓଡ଼ିଶାରେ, ଆଉ 3-4 ଦିନ ହେଲାଣି ବର୍ଷା ହେଉଛି, କିନ୍ତୁ ଆପଣମାନେ କେଉଁ ଫିଲ୍ଡକୁ ଯାଇନାହାନ୍ତି କି ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି। ଚାଷୀମାନେ ଯେ ରାଜରାସ୍ତାରେ, କ'ଣ କହିବେ ତାକୁ?
ନାଇଁ, ଦେଖନ୍ତୁ, ଆମେ ସମସ୍ତେ ଫିଲ୍ଡକୁ ଯାଉଛୁ। ଏମ୍ଏଲ୍ଏ ମାନେ ବି ଯାଇଛନ୍ତି, ଚାଷୀମାନଙ୍କ ସହ ଯୋଗାଯୋଗରେ ଅଛନ୍ତି। ମୁଁ ମଧ୍ୟ ଆସିଲା ବେଳେ ପଦ୍ମପୁର ଝାରବନ୍ଧ ଅଞ୍ଚଳ ଯାଇଛି ଏବଂ ଚାଷୀମାନେ ଯେଉଁ କଥା କହୁଛନ୍ତି ଯଥାର୍ଥତା କଥା। ଏଥିରେ ଆମେ ଚାଷୀମାନଙ୍କ କଥାରେ ଆମେ ଦ୍ୱିମତ ନୁହଁ। ବର୍ଷା ଭୟଙ୍କର ହୋଇଛି, ଧାନ ଚାଷ ନଷ୍ଟ ହୋଇଛି, ମଣ୍ଡିରେ ବି ଭିଜିକି ଯାଇଛି ଧାନ। ଏବେ କାଟିବାର ସ୍ଥିତିରେ ଚାଷୀ ନାହାନ୍ତି, ବର୍ଷାରେ ଧାନ ପଡ଼ିଯାଇଛି, ଗଜା ଅବସ୍ଥା ହୋଇଗଲାଣି ଏବଂ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଧାନ ଚାଷୀଙ୍କର ହୋଇଛି। ସେଇଥିପାଇଁ ଏବେ ମିଟିଂରେ ବି ଏ ଯେଉଁ ଡକ୍ଟର ମୁକେଶ ମହାଲିଙ୍ଗ ଆସିଥିଲେ, ଜିଲ୍ଲାର ଯେ ପ୍ରଭାରୀ ଅଛନ୍ତି ମନ୍ତ୍ରୀ, ସେ ମିଟିଂରେ ବି ବ୍ୟାପକ ଆଲୋଚନା ହେଇଛି ଏବଂ କଲେକ୍ଟର ମଧ୍ୟ ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ କ୍ଷତି ହେଇଛି ତାର ରିପୋର୍ଟ ଦେବେ ଏବଂ ରିପୋର୍ଟ ଦେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ କରିକିରି ଇନପୁଟ୍ ସବସିଡ଼ି ଜରିଆରେ ସମସ୍ତ ଚାଷୀଙ୍କୁ ପଇସା ଯୋଗାଇ ଦେବେ। ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ଲୋକଙ୍କର ସରକାର, ଚାଷୀଙ୍କର ସରକାର। ଧାନ ଦର ବି ବଢ଼ିଲା, ଚାଷୀଙ୍କର ଅସୁବିଧା ସମୟରେ ମଧ୍ୟ ଆମର ଏମ୍ଏଲ୍ଏ, ମନ୍ତ୍ରୀ, ନେତା, ସରକାର ଠିଆ ହେବ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।